କିଛି କରିବା ପାଇଁ।
ମୁଁ କିଛି ଜାଣିନି। ମୋ ଭାଇକି ଆଣିକି ଦିଅ। ମୁଁ ତ ମୋ ଭାଇ ସାଥିକି ତକିଆ କରି ନ ଶୋଇଲେ ମତେ ଜମା ନିଦ ହଉନି। ମୋ ଭାଇକି ଆଣିକି ଦିଅ, ମୁଁ ଜାଣିନି।
ଏ କୁନାଲ, ମୋ ମୁଣ୍ଡକୁ ପିତ ଧରା ପଡୁଛି। ତା ନହେଲେ ମାରି ବସେଇ ମେଞ୍ଚାଏ ନିଦ ବଟିକା ଖୋଇଦେବି ଯେ ଏକାଥରେ ସବୁଦିନ ପାଇଁ ଶୋଇଯିବୁ।
କଣ ହେଇଛି ବାବା? କଣ ପାଇଁ ନିଦ ମେଡିସିନ ଖାଇ ବାଧ୍ୟ କରୁଛନ୍ତି? ସେ ହ୍ୟାଣ୍ଡିକ୍ୟାପ୍ ବୋଲି ଆପଣଙ୍କୁ ଖରାପ ଲାଗୁଛି, ଏଇଆ ନା?
ତୁ ତ ବୁଝୁଛୁ, ତାହେଲେ କାହିଁକି ତାକୁ ନେଗ୍ଲେକ୍ଟ କରିଛୁ?
କଣ କରିବି?
କେହି ଜଣେ ତୋତେ ଅପେକ୍ଷା କରି କରି ରାତି ଯାକ ଅନିଦ୍ରା ହଉଛି, ଆଖିରୁ ଲୁହ ଝରଉଛି। ତୋର କଣ ସେ କଥା ଚିନ୍ତା ଅଛି?
କଣ କରିବି ବାବା? ଆଜିକାଲି ମୁଁ ଏତେ ବ୍ୟସ୍ତ ଭିତରେ ରହୁଛି ଯେ କୁନାଲ ପାଇଁ ସମୟ ଦେଇପାରୁନି।
ଏମିତି ରାତିରେ ତୋର କି କାମ ପଡୁଛି ଯେ ତୁ ମୋ କଥା ବି ଟିକେ ମନେ କରୁନି? ଭାଇ, ତୁ ଯେତେବେଳେ ରାତିରେ ଘର ଛାଡି ପଳଉଛୁ ନା, ମତେ ଜମାରୁ ନିଦ ଲାଗୁନି।
ମୁଁ ଜାଣିଛି ରେ ପାଗଳା, ମୁଁ ଯେତେବେଳେ ଘରୁ ବାହାରକୁ ଯାଉଛି, ତୋ ଆଖିର ନିଦକୁ ମୋ ସାଥିରେ ନେଇଯାଉଛି।
ମୁଁ ଆଜି ତୋତେ କୁଆଡେ ଯିବାକୁ ଦେବିନି। ତୁ ଯୁଆଡେ ଯିବୁ, ମୁଁ ତୋରି ସାଙ୍ଗରେ ଯିବି।
ନେଇଯା, କୁନାଲ ସାଙ୍ଗରେ ମତେ ବି ନେଇଯା। ସେତିକି ହେଇଗଲେ ମୁଁ ଟିକେ ଶାନ୍ତିରେ ନିଶ୍ୱାସ କରିପାରିବି।
ଓ, ବନ୍ଦ କରନ୍ତୁ ବାବା, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? କଣ ପାଇଁ ବନ୍ଦ କରିବି? ଆରେ, ସେତିକି ହେଇଗଲେ ମହାପାତ୍ର ଈଶ୍ୱର ମହାପାତ୍ରକୁ ମୁହଁ ଦେଖେଇବାରୁ ବଞ୍ଚିତ ହୋଇଯିବି।
ଓହୋ, କାହିଁକି ଏସବୁ ଅଶୁଭ କଥା ବାବା ତୁଣ୍ଡରେ ଦଉଛନ୍ତି? ଟିକେ ପାଟି ଚୁପ୍ କରନ୍ତୁ।
ତୁ ଯଦି ମତେ ବାହାରକୁ ନ ନେଇ ପାରିବୁ, ତାହେଲେ ମତେ ମାରି ଦଉନୁ। ମୁଁ ମରିଗଲେ ଯେତେ ଇଚ୍ଛା ତୋର ସେତେ ବାହାରେ ବୁଲିବୁ।
ନାଇଁ କୁନାଲ, ମୁଁ ତତେ ବାହାରକୁ ନେଇପାରିବିନି।
ଆରେ, କୁନାଲ ସାଙ୍ଗେ ସାଙ୍ଗେ ମତେ ବି ମାରିଦେ।
ଓ ବାବା, ଏସବୁ ଅଶୁଭ କଥା ବନ୍ଦ କରନ୍ତୁ।
ଆରେ, ତୋ ବାହାଘର ଠିକ ହେଇସାରିଲା ପରେ ତୁ ଯଦି କହୁ ନିଶ୍ଚିତ ରାତି କାଟିବୁ, ତାହେଲେ ଈଶ୍ୱର ମହାପାତ୍ରକୁ ମୁଁ କେମିତି ମୁହଁ ଦେଖେଇବି?
ତା ମାନେ ଆପଣ କହୁଛନ୍ତି ଏ ଘର ଭିତରେ ମୁଁ ଗୋଟେ ବାଧ୍ୟ ମଣିଷ ହେଇ ପଡ଼ିଛି?
ହଁ, ମୁଁ ସେଇଆ କହୁଛି।
ନାଇଁ ବାବା, ଆପଣ ମୋ ମତାମତ ନେଇ ବାହାଘର ଠିକ କରିଦେଲେ, ହେଲେ ମୁଁ ଯାହାକୁ କଥା ଦେଇଛି ସିଏ କଣ କରିବ?
କାହାକୁ ତୁ କଥା ଦେଇଛୁ? କଣ ତାର ପରିଚୟ? କଣ କରେ ସେ?
ସେ କଥା ମୁଁ କହିପାରିବିନି ବାବା।
କଣ ତାର ପରିଚୟ? କଣ କରେ ସେ? କଣ ତାର ଜାତି ଗୋତ୍ର?
ବାବା, ମୁଁ କିଛି ଜାଣିନି ବାବା। ଏତିକି କହିବି, ସେ ଝିଅ ହଉଛି ତୁଳସୀ। ତୁଳସୀ ଏ ଘରକୁ ଆସିଲେ ଏ ଘରଟା ପୁରା ମହମହଇ ବାସୁଥିବ ବାବା। ପ୍ଲିଜ ବାବା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଈଶ୍ୱର ବାବୁଙ୍କୁ ମନା କରିଦିଅନ୍ତୁ।
ଏ ଇଏ କେମିତିକା କଥା କହୁଛୁ? ଏ କୁଣିଆ ମଟର ଆସିଲେ, ଦେଖା ଚାହାଁ ସରିଲା, ତୁ ଶେଷରେ ମନା କରିଦଉଛୁ। ଏ ଭାଇ, ଏ ବାପା ତୋ ପାଇଁ ଯୋଉ ବିଆ ଠିକ କରିଛନ୍ତି, ସେ କଣ ଦେଖିବାକୁ ଭଲ କି?
ଏ ଦୁଷ୍ଟ।
ଘରେ ନିର୍ମାଲ୍ୟ, ଏମିତି ବି ମନରେ ପ୍ରଶ୍ନ ତୋର ଥାଇପାରେ। ଯଦି ସେମିତି କିଛି ଭାବୁଛୁ, ତାହେଲେ ଯା, ଈଶ୍ୱର ମହାପାତ୍ର ଝିଆରୀ ଚାହିଁକି ଦେଖା କରିଦେ।
ନାଇଁ ବାବା, ମୋର କାହାକୁ ବାହା ହବାର ନାହିଁ କି କାହାକୁ ଦେଖା କରିବା ନାହିଁ। ଯଦି ଆପଣ ସେମିତି ବାଧ୍ୟ କରନ୍ତି, ତାହେଲେ ହୁଏତ ଏ ଦେହଟା କାଲି ଘରଟା ଆମକୁ ବଡ଼ ହେଇଯିବ, ହେଲେ ବାବା, ଏ ମନଟା ଆଉ କୋଉ ଗାଁରେ ଥିବ।
ନିର୍ମାଲ୍ୟ, କଣ କହିଲୁ ତୁ?
ମୁଁ ଜାଣେ ବାବା, ସେ ଗାଁ ନାଁ ଶୁଣିଲେ ଆପଣଙ୍କୁ ଭଲ ଲାଗିବନି। ମତେ ସେ ଗାଁର ରାସ୍ତା ବହୁତ ଭଲ ଲାଗେ, ଆଉ ଭଲ ଲାଗେ ସେ ଗାଁର ଅତରବଳା ରାତି, ଆଉ ସେ ରାତିର ନାୟିକାକୁ ମୁଁ କେବେ ଭୁଲି ପାରିବିନି ବାବା।
କଣ ନିର୍ମାଲ୍ୟ, ସେ ଗାଁଟା ବଦନାମ ଗାଁ ନୁହେଁ ତ?
ସେ କଥା ମୁଁ ଆପଣଙ୍କୁ କହିପାରିବିନି ବାବା। ଖାଲି ଏତିକି ଶୁଣି ରଖନ୍ତୁ, ସେ ଗାଁରେ ଆପଣଙ୍କ ପୁଅ ନିର୍ମାଣର ମନଟା ହଜି ଯାଇଛି। ବାବା, ମୋ କଥା ଯଦି ଆପଣଙ୍କୁ ଖରାପ ଲାଗିଥାଏ, ତାହେଲେ ମତେ କ୍ଷମା କରିଦେବେ। ମୁଁ ଆସୁଛି ବାବା।
ଏ ଭାଇ, ମୁଁ ଆଜି ତତେ କୁଆଡେ ଯିବାକୁ ଦେବିନି। ଏ ଭାଇ, ତୁ ପରା ମତେ ଏତେ ଭଲ ପାଉ, ତୁ ମତେ କନ୍ଦେଇବା ପାଇଁ କଣ ତତେ ଭଲ ଲାଗୁଛି?
ନାଇଁ ପାଗଳା, ମୁଁ ତୋତେ ଜମାରୁ କନ୍ଦେଇବିନି। ଯେତେ ରାତି ହେଲେ ବି ମୁଁ ତୋ ପାଖକୁ ନିଶ୍ଚୟ ଫେରି ଆସିବି।
ତୁ ଯାଉଛୁ କାହିଁକି ରେ?
ଆରେ ଏ କୁନାଲ, ତୁ ମୋର ଯେତିକି ନିଜର, ସେ ବି ମୋର ସେତିକି ନିଜର। ଏ କୁନାଲ, ମୁଁ ତୋତେ କଥା ଦଉଛି, ଯେତେ ଶୀଘ୍ର ହେଲେ ବି ମୁଁ ତୋ ପାଖକୁ ଫେରି ଆସିବି। କାରଣ ବାବା, ହସିଲେ ହସିଲେ ମୋ ସୁନା ଘରଟା ପୁରା ହସିଲେ ହସିଲେ ସୁନା ଘରଟା ପୁରା। ଆସିଲି କୁନାଲ, ବାଏ।
ଇଏ ହଉଛି ମୋ ବଡ ପୁଅ ନିର୍ମାଲ୍ୟ, ଯିଏକି ମଦ ପିଇ ମାତାଲ ହବା, ରାତି ରାତି କୋଉ ମାୟାବିନୀ କୋଳରେ ଶୋଇବା, ଏଇଟା ତାର ନୀତିଦିନିଆ ହବି। ଆଉ ଇଏ ହଉଛି ମୋ ସାନ ପୁଅ କୁନା, ଯିଏକି ଗୋଟେ ପଙ୍ଗୁ ଅଥର୍ବ ପାଲଟି ଯାଇଛି, ଯିଏକି ପରିବାର ପାଇଁ ଗୋଟେ ବୋଝ ପାଲଟି ଯାଇଛି। ଆଉ ବାକି ରହିଲା ମୋ ମଝିଆ ପୁଅ, ସିଏ ଯାଇଛି ଯେ ଯାଇଛି, ଖାଲି ତାକୁ ଅପେକ୍ଷା କରିଛି ବର୍ଷ ବର୍ଷ ନୁହେଁ, 5 ବର୍ଷ ଅପେକ୍ଷା କରିଛି। ସେ ହଉଛି ମୋ ପୁଅ କୈବଲ୍ୟ। ସେ କଣ ଆଉ ମୋ କତିକି ଫେରିବନି?
କୈବଲ୍ୟ ଫେରିଆଇଛି ଭାଇନା, କୈବଲ୍ୟ ଫେରିଆଇଛି। ଭାଇନା, କୈବଲ୍ୟ ଫେରିଆଇଛି।
ଏବେ ଅକାକୁ କଣ କହିଲୁ? ମୋ କୈବଲ୍ୟ ଫେରି ଆସିଛି?
ଆଉ ସିଏ ଏମିତି ବେଶଭୂଷା ହେଇକି ଆଇଛି ଯେ ଆପଣ ବି ନିଜ ବାପାକୁ ଦେଖିଲେ ଚିହ୍ନି ପାରିବେନି।
କଣ କହିଲୁ କୈବଲ୍ୟ? ଏ, ମୋ କୈବଲ୍ୟକୁ ମୁଁ ଚିହ୍ନି ପାରିବିନି? ଏ, ମୁଁ ମୋ କୈବଲ୍ୟକୁ ଚିହ୍ନି ପାରିବିନି? ଏ, ସେ ଫେରି ଆସିଛି। ଆରେ ବା, କୁଡ଼ିଆକୁ ସେ ଫେରି ଆସିଛି। ହଁ, ଏ ଅକାକୁ, ଏ କୁନାଲ, ଏ ଥାଅ, ମୋ କୈବଲ୍ୟକୁ ନାଇଁ ନାଇଁ ନାଇଁ, ତମର କେହି ଯିବା ଦରକାର ନାହିଁ। ମୋ କୈବଲ୍ୟକୁ ମୁଁ ନିଜେ ଯାଇ ନେଇ ଆସିବି। ହଁ, ମୁଁ ନିଜେ ଯାଇ ନେଇ ଆସିବି।
ମୁଁ ଫେରି ଆସିଛି ବାବା।
ଏ ଅକାକୁ, ଇଏ କଣ ମୋର ସେଇ କୈବଲ୍ୟ? ଆରେ ବେ, ଇଏ କଣ ମୋର ସେଇ କୈବଲ୍ୟ? ଆରେ ଯାହାକୁ ତ ଅପା ଅପେକ୍ଷା କରି କରି ସେ ଆର ପାରିକି ଚାଲିଗଲା, ଇଏ କଣ ମୋର ସେଇ କୈବଲ୍ୟ, ଯାହାକୁ ଅପେକ୍ଷା କରି କରି ଏ ନୀଳାଚଳ ମହାପାତ୍ର ରାତିର ନିଦ ହଜି ଯାଇଥିଲା? ଇଏ କଣ ମୋର ସେଇ କୈବଲ୍ୟ?
ହଁ ବାବା, ମୁଁ ଆପଣଙ୍କ ସେଇ କୈବଲ୍ୟ, ଯିଏ ଦିନେ ଆପଣଙ୍କ ପାଖ ଛାଡୁନଥିଲା। ହେଲେ କଣ କରିବି ବାବା, ଏ ସଂସାରଟା ମୋତେ ଏମିତି ଘୃଣା ଲାଗିଲା ଯେ ବାଧ୍ୟ ହୋଇ ମୁଁ ଆପଣଙ୍କ ଠାରୁ ଦୂରେଇ ଯିବାକୁ ପଡ଼ିଲା।
ଯଦି ଦୂରେଇ ଯିବାର ଥିଲା, ତାହେଲେ ଆସୁଥିଲୁ କଣ ପାଇଁ? ଯାଅ, ଚାଲିଯାଅ, ଚାଲିଯାଅ ଆଖି ସାମ୍ନାରୁ।
ବାବା, ତମେ ସେମିତି କଣ କହୁଛ? ସିଏ ପରା ତମ ପୁଅ।
ନାଇଁ ରେ କୁନା। ବାବା, ଆପଣ ଏଇ କଥା କହିବେ, ସମସ୍ତଙ୍କ ମନରେ ପ୍ରଶ୍ନ। ମୋ ମାମୁଁ ବି ମୋତେ ବାଟରେ ସେଇ କଥା କହି ଆସିଲେ। କିନ୍ତୁ କଣ କରିବି ମାମୁଁ, ସନ୍ନ୍ୟାସୀ ହବା ତ ମୋ ଭାଗ୍ୟରେ ଲେଖା ଥିଲା। ନ ହେଇଥିଲେ ମୋ ବାବାଙ୍କର ତ ସମ୍ପତ୍ତିର ଅଭାବ ନାହିଁ, ମୁଁ ତ ଏସ୍ କରିକି ଜୀବନଯାପନ କରିଥାନ୍ତି। ହେଲେ ଏ ସନ୍ନ୍ୟାସୀ ଜୀବନ ନେଲି କାହିଁକି? କଣ କରିବି ବାବୁ, ମୁଁ ଯେତେବେଳେ ସନ୍ନ୍ୟାସୀ ଧର୍ମ ନେବାକୁ ଗଲି, ସେଥିପାଇଁ ମୁଁ ସାରା ଦିନ ପାଇଁ ଚେଷ୍ଟା କରିଥିଲି ମୋ ବାବାଙ୍କ ଆଗକୁ କେବେ ଆସିବିନି ବୋଲି। କଣ କରିବି ମାମୁଁ, ଏ ସନ୍ନ୍ୟାସୀର ଗେରୁଆ ବସ୍ତ୍ରଟା ମତେ ଏତେ ଭଲ ଲାଗିଲା ଯେ ଜୀବନ ଯାକ ଏ ସନ୍ନ୍ୟାସୀ ଧର୍ମ ନେବା ପାଇଁ ମୁଁ ବାଧ୍ୟ ହେଲି।
ସେଇ ଗେରୁଆ ବସ୍ତ୍ର ମତେ ବାରମ୍ବାର ଆଘାତ ଦଉଛି। ନୀଳାଚଳ ମହାପାତ୍ର କହୁଛି, ହେ ନୀଳାଚଳ ମହାପାତ୍ର, କଣ ତୋର ଅଭାବ ଥିଲା, ତଥାପି ତୋ ପୁଅ ଗେରୁଆ ପିନ୍ଧିଲା କାହିଁକି?
କାମନାର ବିନାଶରେ ଦୁଃଖର ବିନାଶ। ଆଶା, ଆସକ୍ତି, କାମନା ଏସବୁ ଆପଣଙ୍କୁ କଷ୍ଟ ଦଉଛି ନା ବାବା?
ଖାଲି ତୋତେ ସଂସାର କଷ୍ଟ ଦଉଛି।
ଏସବୁ ଆପଣ ଦୂରେଇ ଦିଅନ୍ତୁ ବାବା, ଦେଖିବେ ଏ ଗେରୁଆ ବସ୍ତ୍ର ବି ଆପଣଙ୍କୁ ଭଲ ଲାଗିବ।
ଏ ଗେରୁଆ ବସ୍ତ୍ର ମତେ ବେଶୀ ଆଘାତ ଦଉଛି, ମୋ ସଂସାର ବେଶୀ ଆଘାତ ଦଉଛି। ତୋର ଏ ଯୋଉ ପ୍ରବଚନ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
କହିପାରିବେ ବାବା, ଏ ଦୁନିଆରେ କିଏ ସଂସାର ଛଡା ନୁହନ୍ତି? ଏ ଦୁନିଆରେ ସମସ୍ତଙ୍କୁ ତ ଦିନେ ନା ଦିନେ ସଂସାର ଛାଡ଼ିବାକୁ ହିଁ ହବ। ଫରକ କେବଳ ଏତିକି, ସଂସାରୀ ଥରେ ସଂସାର ତ୍ୟାଗ କରେ।
ଆଉ ସନ୍ନ୍ୟାସୀ ଦୁଇ ଥର ସଂସାର ତ୍ୟାଗ। ଥରେ ସନ୍ନ୍ୟାସ ନେଲା ପରେ ଆଉ ଥରେ ଶେଷ ଯାତ୍ରାକୁ କୋକେଇରେ ମଶାଣିକି ଗଲା।
କିଏ ବାପା, ତୁ ସତୁ ସତ ଘର ସଂସାର ଛାଡି କଣ ଏମିତି ସନ୍ନ୍ୟାସୀ ହେଇଗଲୁ?
ହଁ ମାମୁଁ, ମୋ ଜୀବନରେ ତ ସନ୍ନ୍ୟାସୀ ହବାର ଲେଖା ଥିଲା। ଏଥିରେ ମୋର ବା କଣ କରିବାର ଅଛି? କିନ୍ତୁ ଖାଲି ଏତିକି କହିବି, ଜୀବନରେ ମନୁଷ୍ୟ ଜୀବନକୁ ଗଢ଼ି ତୋଳିବାକୁ ହେଲେ ଏକ ଦୂର ଦିଗ୍ବଳୟ ମାର୍ଗଦର୍ଶନ ପାଇପାରିବାକୁ ପଡ଼ିବ। ସେଇ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ନିଜ ଅମର ଆତ୍ମାକୁ ସଦ୍ଗତି କରି ନିଜକୁ ପୁଷ୍ପାଞ୍ଜଳି ଦେଇ ପୁଷ୍ୟ ମାର୍ଗରେ ପରିଣତ କରିବାକୁ ପଡ଼ିବ। ହେଲେ କହିପାରିବେ ବାବା, ଏ ସଂସାର ମୋହ ମାୟା ବନ୍ଧନ ଭିତରେ ବାନ୍ଧି ହେଇଥିବା ସଂସାରୀ ମାନଙ୍କର କେତେ ଯେ ଯନ୍ତ୍ରଣା, ଏ କଥା ଆପଣ କେବେ ଅନୁଭବ କରିଥିବେ? ତାହେଲେ କୁହନ୍ତୁ, ଆପଣଙ୍କର ଗୋଟିଏ ପୁଅ ଜାଲିଟା, ଆଉ ଗୋଟିଏ ପୁଅ ଯେତେ ଚରିତ୍ର ଥିଲେ ବି ଆପଣ ନିଜେ କହୁଛନ୍ତି ନା, କୋଉ ଏକ ବଦନାମ ଗଳିରେ ସେ ଘର କରିଛି। ହେଲେ କହିପାରିବେ ବାବା, ଏ ସନ୍ନ୍ୟାସୀ ତା ପଥଭ୍ରମ ନ କରି ସେ ଗୋଟେ ଦିଗ୍ଦର୍ଶନ ମାର୍ଗରେ ଭଗବାନଙ୍କର ଆଶ୍ରିତ ହୋଇଯାଇଛି। ମୁଁ ଯିବି ବାବା, ଭାଇ ଯଦି ଅବାଟରେ ପାଦ ଦେଇଛି, ମୁଁ ନିଶ୍ଚୟ ତାକୁ ଫେରେଇ ଆଣିବାକୁ ଯିବି। ଏଇ ଟିକେ ପୂର୍ବରୁ ଆପଣ କହୁଥିଲେ ନା, ଆପଣ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଠିକ ଅଛି ବାବା, ଆପଣ ତ ମୋ ମୁହଁ ଦେଖିବାକୁ ଚାହୁଁନାହାନ୍ତି, ଆଉ କଣ ବା କହିବି? ଗଲାବେଳେ ଖାଲି ଏତିକି କହିଯାଉଛି, ଆପଣ ଘର କାନ୍ଥରେ ଯୋଉ ଫଟୋଟା ମୋର ଟଙ୍ଗେଇ ଦେଇଛନ୍ତି, ସେ ଫଟୋରେ ଗୋଟେ ଫୁଲମାଳ ପିନ୍ଧେଇ ଦେବେ। ଆଉ ଏତିକି ହେଇଗଲେ ଆପଣ ଜାଣିବେ ଆପଣଙ୍କ ପୁଅ କୈବଲ୍ୟଟା ମରିଯାଇଛି। ଆସୁଛି ବାବା, ଗଲାବେଳେ କେବଳ ଏତିକି କହିଯାଉଛି, ପୁଣି କେବେ ଆପଣଙ୍କ ସାମ୍ନାକୁ ଆସିବି କି ନ ଆସିବି ସେ କଥା ତ କହିପାରୁନି। ଖାଲି ଏତିକି କହିଯାଉଛି, ଯଦି କେବେ ଫେରିବି ତାହେଲେ ଖୁସି ଖବର ନେଇ ଫେରିବି। ଆସୁଛି ବାବା, ଆସୁଛି।
କହିଚାଲିଲି ବାବା।
ଯା ଗୁରୁ, ଯା କହୁଛି, ଯା କହୁଛି।
ହଁ, ମୁଁ ଯାଉଛି। ନିର୍ମାଣ ଯାହା କହିବ ମୁଁ ସେଇଆ କରିବି। ଘର କାନ୍ଥରେ ତାର ଯୋଉ ଫଟୋ ଟଙ୍ଗା ତା ଦେହରେ ଫୁଲମାଳ ପିନ୍ଧେଇଦେବି, ଆଉ ଗୋଟିଏ ଦୀପ ଟିକେ ଜାଳି ତାରି କତିରେ ବସି କାନ୍ଦିବି।